ସୁବିଧା ପରିବର୍ତ୍ତେ ସମସ୍ୟା ସୃଷ୍ଟି କରୁଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଧପନ୍ତରିଆ ଭାବେ ଦୀର୍ଘ ଦିନ ଧରି ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦେଖିବା ଆମର ଏହି ରିପୋର୍ଟ।
ଖାଲ ଖମାରେ ପରିପୂର୍ଣ୍ଣ ରାସ୍ତା, ଯାନବାହନ ଯିବା ତ ଦୂରର କଥା, ଚାଲି ଚାଲି ଯିବା ମଧ୍ୟ କଷ୍ଟକର। ଅସରାଏ ବର୍ଷା ହେଲେ କଥା ସରିଲା। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ପିପିଲି ପୁବା ଶାସନ ଗାଁ ରାସ୍ତାର। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତା ତିଆରି ପାଇଁ 2023 ଅକ୍ଟୋବର 10ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ମଞ୍ଜୁର ହୋଇଥିଲା 2 କୋଟି ଟଙ୍କା। 2024 ଫେବୃଆରୀ 26ରେ କାମ ଆରମ୍ଭ ହୋଇ 2024 ନଭେମ୍ବର 25ରେ କାମ ଶେଷ କରିବାକୁ ଠିକାଦାର ସରକାରଙ୍କ ସହ ଚୁକ୍ତି କରିଥିଲେ। ତେବେ କାମକୁ ଅଧାପନ୍ତରିଆ ଭାବେ ଛାଡ଼ି ଠିକାଦାର ଛୁ ଯମଯନ୍ତ୍ରଣା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା।
ରାସ୍ତା ଆକ୍ଚୁଆଲି 1 ଇୟର୍ 9 ମନ୍ଥସ୍ ହେଲା କାମ ଇନାଗୁରେସନ୍, ଫଳକଟା ଏଠି ଲାଗିଛି ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଇଟା ପଡ଼ିନି, କିଛି ପଡ଼ିନି, କେଉଁ କଥା କିଛି ହେଇନି। ଫୁଟ ଫୁଟ ଫୁଟେ ଫୁଟେ ଗାଡ଼ ପାଣି ରହୁଛି ଏବଂ ଲୋକ ଯିବା ପାଇଁ ଅସୁବିଧା। ଏଇଟା ହେଲା ମୁଖ୍ୟ ପ୍ରୋବ୍ଲେମ୍। ଠିକାଦାର ଖାଲି କରିବ କରିବ କହୁଛି, ତାଙ୍କ MLA ଆଉ ଇଞ୍ଜିନିୟର ଆଗରେ କହୁଛନ୍ତି କରିବେ କରିବେ, କିଛି କରୁନାହାନ୍ତି। MLA super engineer ଆସିଛନ୍ତି, ସେ କହିଛନ୍ତି ଯେ ଇମିଡ଼ିଏଟଲି ଷ୍ଟାର୍ଟ ହେବ ଏବଂ ଏଟାରେ ଆଉ ଡେଭିଏସନ୍ ନାହିଁ, ସେ ମେଟାଲିଂ କରିକି ବ୍ଲାକ୍ ଟପିଂ କରିବେ।
ଇଆଡ଼େ କଣ୍ଟ୍ରାକ୍ଟର କାମ କରିଗଲା, ତାର ରକ୍ଷଣାବେକ୍ଷଣ ଆଉ କିଛି କାମ ଧନ୍ଦା କିଛି କଲାନି। ଲୋକ କାଦୁଅ ପଙ୍କରେ ହଇରାଣ ଅବସ୍ଥାରେ ହେଉଛନ୍ତି। MLA ପାଖକୁ ଜଣେଇଲି, MLA ବି କଥା କଣ୍ଟ୍ରାକ୍ଟର ଶୁଣିଲାନି। ତାପରେ ଦ୍ୱିତୀୟରେ ଆଜି MLA ଆସିଛନ୍ତି, MLA ଦୂରଦୃଷ୍ଟିରୁ ତାଙ୍କ ନିଜେ କାମଟା କେତେ ଚଞ୍ଚଳ ହେବ ସେଇଟା ଆମେ ପ୍ରତିକାର କରୁଛୁ।
ଭୁବନେଶ୍ୱର ପୁରୀ ଜାତୀୟ ରାଜପଥଠାରୁ ପୁବା ଶାସନ ପର୍ଯ୍ୟନ୍ତ 3 କିଲୋମିଟର 150 ମିଟର ରାସ୍ତାକୁ ପିଚୁ ଏବଂ ପେଭର ବ୍ଲକ ପକାଇବା ପାଇଁ ବ୍ୟବସ୍ଥା ରହିଛି। ତେବେ କାମ ଅଧାପନ୍ତରିଆ ଭାବେ ପଡ଼ି ରହିଥିବାରୁ ଲୋକମାନେ ପିପିଲି ବିଧାୟକଙ୍କ ନିକଟରେ ଅଭିଯୋଗ କରିଥିଲେ। ବିଧାୟକ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଯଥାଶୀଘ୍ର କାର୍ଯ୍ୟ ଶେଷ ହେବ ବୋଲି ଏସି କହିଛନ୍ତି।
ସେଇଠି ଅସୁବିଧା ସେମିତି କିଛି ନାହିଁ। ତା ଲୋକାଲ ଲୋକଙ୍କର ଇଏ ଥିଲା କି ପିଚୁ ହିଁ କରିଦିଆଯାଉ। ହଁ, ତ ଆମେ ଇନିସିଆଲି ଦେଇଦେଇଥିଲୁ, ପେଭର ବ୍ଲକରେ ଡେଭିଏସନ୍ ପଠେଇଥିଲୁ। ତ ସେ ପିଚୁରେ ଆମେ ଡିସାଇଡ଼ ହେଲା ପିଚୁରେ କରିଦେବୁ, ବାକି ଯାହା ଟିକେ ତ୍ରୁଟି ଅଛି ସେ କଣ୍ଟ୍ରାକ୍ଟରଠୁ ଆମେ କରେଇଦେବୁ। ସେ
ସାଧାରଣ ଲୋକଙ୍କ ଯେଉଁ ଗ୍ରିଭାନ୍ସ ଥିଲା ଏବଂ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତାଟି କିଭଳି ଭାବରେ ସୁରୁଖୁରୁରେ ଏବଂ ଠିକ୍ ଭାବରେ ହେଉ, ଲୋକମାନଙ୍କ ଯେଉଁ ଅଭିଯୋଗ ଥିଲା ତାକୁ ଆଜି ଏସି ମହୋଦୟ ଆସିଥିଲେ। ଆମେ ତାକୁ ବୁଲିକି ଆମ ଦୁଇଟି ଯାକ ରାସ୍ତାକୁ ଦେଖିଲୁ, ଯାହା ଯାହା ଅସୁବିଧା ରହିଛି ସେ କଥା ଏଜେନ୍ସିକି ଡାଇରେକ୍ସନ୍ ବି ଦିଆଗଲା। ତେଣୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଏସି ମହୋଦୟ ଦେଇଛନ୍ତି, ଏ ରାସ୍ତା ଦୁଇଟିକୁ ଠିକ୍ ଭାବରେ ବହୁତ ଜଲ୍ଦି ସମ୍ପୂର୍ଣ୍ଣ କରାଯିବ।
ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।